ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା। ରାସ୍ତାରେ ରଖାଯାଇଛି କଂକ୍ରିଟ ବ୍ୟାରିକେଡ୍ ୱାଲ୍। ବିଚ୍ ରାସ୍ତାରେ ପକାଯାଇଛି କଣ୍ଟା ଲାଗିଥିବା ପ୍ଲେଟ୍। କଣ୍ଟା ତାର ବି ବିଛାଇଛି ପୋଲିସ। ଦିଲ୍ଲୀ ଭିତରକୁ ଚାଷୀଙ୍କ ପ୍ରବେଶ ରୋକିବା ଲାଗି ପୋଲିସ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ପୋଲିସ ସୀମାକୁ ସିଲ୍ କରିଛି। ସେହିପରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ହରିୟାଣା ପୋଲିସ ପକ୍ଷରୁ ଚାରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିମେଣ୍ଟ ବ୍ୟାରିକେଡ୍ ମଝିରେ ଲୁହା ରଡ୍ ଲଗାଇ ବନ୍ଦ କରିଛି ହରିୟାଣା ପୋଲିସ। ସେହିପରି ହରିୟାଣା ସୀମାର ଆଉ ଏକ ସ୍ଥାନରେ କଂକ୍ରିଟ ୱାଲ୍ କରାଯାଇ ସୀମା ସିଲ୍ କରାଯାଇଛି। ସେପଟେ ଆସନ୍ତା 6 ତାରିଖରେ ଦେଶବ୍ୟାପୀ ରାଜପଥ ଅବରୋଧ କରିବା ଲାଗି ଡାକରା ଦେଇଛନ୍ତି ଚାଷୀ ସଂଗଠନ। 6 ତାରିଖ ଅପରାହ୍ନରେ ଚାଷୀମାନେ 3 ଘଣ୍ଟା ଲାଗି ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି କହିଛନ୍ତି। ଏହାକୁ ନେଇ ପୁଣି ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା। ରାସ୍ତାରେ ରଖାଯାଇଛି କଂକ୍ରିଟ ବ୍ୟାରିକେଡ୍ ୱାଲ୍। ବିଚ୍ ରାସ୍ତାରେ ପକାଯାଇଛି କଣ୍ଟା ଲାଗିଥିବା ପ୍ଲେଟ୍। କଣ୍ଟା ତାର ବି ବିଛାଇଛି ପୋଲିସ। ଦିଲ୍ଲୀ ଭିତରକୁ ଚାଷୀଙ୍କ ପ୍ରବେଶ ରୋକିବା ଲାଗି ପୋଲିସ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ପୋଲିସ ସୀମାକୁ ସିଲ୍ କରିଛି। ସେହିପରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ହରିୟାଣା ପୋଲିସ ପକ୍ଷରୁ ଚାରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିମେଣ୍ଟ ବ୍ୟାରିକେଡ୍ ମଝିରେ ଲୁହା ରଡ୍ ଲଗାଇ ବନ୍ଦ କରିଛି ହରିୟାଣା ପୋଲିସ। ସେହିପରି ହରିୟାଣା ସୀମାର ଆଉ ଏକ ସ୍ଥାନରେ କଂକ୍ରିଟ ୱାଲ୍ କରାଯାଇ ସୀମା ସିଲ୍ କରାଯାଇଛି। ସେପଟେ ଆସନ୍ତା 6 ତାରିଖରେ ଦେଶବ୍ୟାପୀ ରାଜପଥ ଅବରୋଧ କରିବା ଲାଗି ଡାକରା ଦେଇଛନ୍ତି ଚାଷୀ ସଂଗଠନ। 6 ତାରିଖ ଅପରାହ୍ନରେ ଚାଷୀମାନେ 3 ଘଣ୍ଟା ଲାଗି ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି କହିଛନ୍ତି। ଏହାକୁ ନେଇ ପୁଣି ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।